ଚାଲ ଦାନ୍ତ।
ମୁଁ ସ୍କୁଲ ଯିବିନି। ମତେ ତୁ ସ୍କୁଲ ପଠାନା, ମୁଁ ଯିବିନି, ମତେ ନିଦ ଛାଡୁନି।
ନା ନା, ମୋ ମା, ଚାଲ ଚାଲ।
ହଉ।
ଗାଧେଇ ଚାଲ, ଦାନ୍ତ ଘଷିବୁ। ଡ୍ରେସ୍ ପିନ୍ଧିଦେଲ ନା? ହଉ, ଆ, ଏଠି ବସ, ମୁଁ ଖୋଇଦେବି। ସବୁ ଖାଇଦବୁ ହେଲା।
ଖାଇଦେବି।
ବାପା, ଏ ବାପା।
ହଁ ମା ବେବି।
ଇଏ ଜାମା ପ୍ୟାଣ୍ଟ ପିନ୍ଧି ସାରିଲାଣି ନା?
ହଁ।
ଝିଅକୁ ନେଇଯିବ, ସ୍କୁଲରେ ଛାଡ଼ି ଦେଇ ଆସିବ। ହଁ, ତା କାମ ସରିଗଲାଣି।
ରେଡି ହେଇଯାଇଛି?
ହଁ, ଖାଲି ବ୍ୟାଗ ଟିଫିନ ଟିକେ ନେଇଯାଉ। ଚେନ୍ ଖୋଲ, ଚେନ୍ ଖୋଲ, ମୁଁ ଭର୍ତ୍ତି କରିଦିଏ।
ସେ କି ସାଇନ୍ ମାରୁଛନ୍ତି?
ଆରେ, ତା ବହି ଖାତା ଠିକ ଦେଇଛ ତ?
ସବୁ ସବୁ। ବାପା, ମୁଁ ସବୁ ଦେଇଛି। ମା, ଟିଫିନ ଖାଇଦବୁ?
ହଁ, ଖାଇଦେବି।
ପାଣି ସବୁ।
ଆଜି ଭଲ ଖାଦ୍ୟ ଦେଇଛ ନା?
ହଁ, ଭଲ ଦେଇଛି। ବାପା, ଆମ ଝିଅର ଯେମିତି କିଛି ନ ହୁଏ।
ବ୍ୟସ୍ତ ହବନି, ମୁଁ ନେଇକି ସେଠି ଭଲରେ ଛାଡ଼ିଦେବି।
ହଉ। ଚାଲୋ ମା, ମୋର କେତେ କାମ ଅଛି। ଝିଅଟା ଚାଲିଗଲା, ମୋର ଅଧେ କାମ ସରିଗଲା। ମୁଁ ଯାଏ ଯାଏ ଯାଏ। ଓହୋ, କଣ ଫୋନଟା ଆସିଲା ନା କଣ? ଇଏ କାମ କଲା ବେଳେ ବା ଫୋନ ସବୁବେଳେ ବାଜିବ। ହ୍ୟାଲୋ, କିଏ କହୁଥିଲେ? ହଁ।
ଗୁରୁଜୀ କହୁଥିଲି।
ଆଜ୍ଞା ଗୁରୁଜୀ, ପ୍ରଣାମ। କଣ କହୁଥିଲେ?
ହଁ, ମୁଁ କହୁଥିଲି କଣ କି, ସ୍ମୃତି ଯାଉଥିଲା ସ୍କୁଲକୁ।
ଆଜ୍ଞା।
ଛକରେ ଗାଡିରେ ଟିକେ ଆକ୍ସିଡେଣ୍ଟ ହେଇଯାଇଛି।
କଣ ହେଲା?
ଆଉ ତେଣୁ ମୁଁ ଏଇ ଯୋଉ ମଜୁର ମେଡିକାଲରେ ଅଛି, ଆଉ ଟିକେ ଆପଣ ଆସିକି ଦେଖା କରିବେ।
ହେ ପ୍ରଭୁ, କଣ କରିବି? ମୋ ମାର କଣ ହେଲା? କଣ ନା ବାପା, ବାପା, ଆମ ଝିଅର କଣ ହେଲା? କୋଉଠି ତାକୁ ଛାଡିକି ଆସିଲ? କୋଉଠି ଛାଡିକି ଆସିଲ ତାକୁ? କଣ ଗାଡି
କଣ ହେଇଛି? କେମିତି ଜାଣିଲୁ?
ହେଇଯାଇଛି, ଗୁରୁଜୀ ଫୋନ କରିଥିଲେ।
କୋଉ ଗୁରୁଜୀ ଫୋନ କରିଥିଲେ?
ପ୍ରଫୁଲ୍ଲ ଗୁରୁଜୀ।
ଆଚ୍ଛା, ହଉ, ଠିକ ଅଛି। ଦେଲୁ ଦେଖି ଫୋନଟା, ମୁଁ ଫୋନ କରିକି ଟିକେ ବୁଝିଦିଏ। Hello, hello.
Hello.
ଗୁରୁଜୀ ପ୍ରଣାମ।
ହଁ, ସ୍ମୃତିର ଜେଜେ କହୁଛନ୍ତି କି?
ଆଜ୍ଞା।
ହଁ, ମୁଁ ଏଇ ମଜୁର ମେଡିକାଲରେ ଅଛି, ଆପଣ ଟିକେ ଆସିକି ତୁରନ୍ତ ଦେଖା କରନ୍ତୁ।
ସତ କହୁଛନ୍ତି?
ଆଜ୍ଞା।
ହେ ପ୍ରଭୁ, ହେ ଈଶ୍ୱର, ତୁମର କଣ ଏଇ ବିଚାର ପ୍ରଭୁ? ଗରିବର କସାଇ ହାତରେ ଦିନ କାଟୁଥିବା ଏଇ ଦୁଃଖୀ ପରିବାରଟିକୁ ଏତେ ଦୁଃଖ କାହିଁକି ଦଉଛ ପ୍ରଭୁ?
ବାପା, ଶୀଘ୍ର ଶୀଘ୍ର ଚାଲ, ଯିବା ଡାକ୍ତର ପାଖକୁ, ଶୀଘ୍ର ଚାଲ। ଫୋନ କରିଦିଅ ତମ ପାଖକୁ।
ଆମେ ସାଙ୍ଗ ପଳେଇବା।
ଆଜ୍ଞା, ଚାଲ ଚାଲ ଚାଲ। ରୁହ ରୁହ ରୁହ, ମୁଁ ଟିକେ ନେଇଯାଏ। ସେଠି ଦରକାର ହବ କରିବେ, ମୁଁ ଟିକେ ନେଇଯାଏ। ଚାଲ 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 ଚାଲ। ପଇସା ସେ ଫୋନ ପେ କରିଦେବେ। ଆସ ଆସ, ଡାକ୍ତର କୋଉଠି ନା ଆମ ଗୁରୁଜୀ କାହିଁ? ଗୁରୁଜୀ।
ସ୍ମୃତିର ଜେଜେ ଆପଣ ତ?
ଆଜ୍ଞା।
ଏବେ ଟିକେ ଆସନ୍ତୁ ଏଇ ପାଖକୁ।
କଣ ହେଇଛି ମୋ ନାତୁଣୀର?
ହଁ, ମୁଁ ଏଇ ନା, ଭଲ ଅଛନ୍ତି, ସେ ଓଟିରେ ଅଛନ୍ତି। ଡାକ୍ତରଙ୍କ ସହିତ ଟିକେ ଦେଖା କରନ୍ତୁ, ତାପରେ ଆମେ କଣ ସେ ବିଷୟରେ ଆଲୋଚନା କରିବା। ଆପଣ ଟିକେ ଏଇଠି ବସନ୍ତୁ, ଆପଣ ଟିକେ ବସନ୍ତୁ।
ଆରେ, କଣ ହେଇଛି ମୋ ନାତୁଣୀର?
ଆପଣ ବସନ୍ତୁ, କିଛି ଧୈର୍ଯ୍ୟ ଧରି ବସନ୍ତୁ, ଟିକେ ବ୍ୟସ୍ତ ହୁଅନ୍ତୁ ଆପଣ।
ବେଶୀ କିଛି ହେଇନି ତ?
ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ବ୍ୟବସ୍ଥା କରିଦଉଛି। ଆପଣ ଟିକେ ଭଲ ଭାବରେ ମୋ ନାତୁଣୀକୁ ଦେଖନ୍ତୁ।
ମୋ ଝିଅର କଣ ହେଲା ଲୋ ମା, ମୋ ଝିଅ କଣ ହେଲା ଲୋ? ହେ ପ୍ରଭୁ, ହେ ମା ମଙ୍ଗଳା ମା ଲୋ, ମୋ ଝିଅର କଣ?
ହଁ, ଆପଣ ଆସନ୍ତୁ, ଡକ୍ଟର ସହିତ ଟିକେ ଦେଖା କରିଦେବେ।
ସାର୍ ସାର୍, ମୋ ଝିଅ କୋଉଠି ଅଛି ଶୀଘ୍ର କୁହନ୍ତୁ, ମୁଁ ଟିକେ ତାକୁ ଦେଖେଇ ପକାଏ। ସେ ମା ମା ବୋଲି ଡାକୁଥିବ, ଆପଣ ବୁଝିପାରିବେନି କିଛି କଥା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଡିଷ୍ଟର୍ବ କରେନି।
କଣ ହେଇଛି? କଣ ହେଇଛି ତାର?
ସେ ସର୍ଜରୀ ହବ।
ସର୍ଜରୀ ହବ? ବାପା କହିଲେନି ସର୍ଜରୀ ହବ।
ଡିଷ୍ଟର୍ବ କରେନି ପେସେଣ୍ଟ, ଡିଷ୍ଟର୍ବ।
ମୁଁ ଦେଖିବି ମୋ ଝିଅକୁ, ମୁଁ
ସାର୍ ଅଛନ୍ତି, ସବୁ ଠିକ କରିଦେବେ।
2 ମାସ ପରେ, 2 ମାସ ପରେ ସ୍ମୃତି ରେଖାର ଅବସ୍ଥା ଧୀରେ ଧୀରେ ପରିବର୍ତ୍ତନ ହେଇଯାଇଛି। ସେ ମଧ୍ୟ ବିଦ୍ୟାଳୟକୁ ପୁନର୍ବାର ସାଙ୍ଗସାଥୀଙ୍କ ମେଳରେ ଆସୁଛି।
ବାପା, ବାପା, କୁଆଡେ ଗଲ? ଝିଅର ତ ଦେହ ଭଲ ନାହିଁ, ତାକୁ ଟିକେ ଦେଖିକି ସ୍କୁଲକୁ ନବ। ଆଉ ଗୁରୁଜୀ ଗୁରୁମାଙ୍କୁ ସମସ୍ତେ କହିଦେଇ ଆସିବ ଯେ ତାକୁ ଲକ୍ଷ୍ୟ ରଖିଥିବେ।
ରେଡି ହେଇଛି ତ ମା?
ଦେଖିକି ମା, ଦେଖିକି ଯିବୁ, ଦେଖିକି ଯିବୁ। ଖେଳା ଖେଳି କରିବୁନି ବେଶୀ।
ଗୋଟା ଗୋଟାରେ ଚାଲି ଚାଲି ଗଲେ ଗୋଡ଼ ଖରାପ ହେଇଯିବ ଟିକେ।
ଖେଳିବା, ହଁ, ଟିକେ ଖେଳିବା। ମତେ କିନ୍ତୁ ଖେଳିବାକୁ ଭଲ ଲାଗେ। ଆସ ଟିକେ ଖେଳିବା।
ଆରେ ଆରେ ଆରେ, ଚନ୍ଦ୍ରା, ସଂଯୁକ୍ତା, ସଂଯୁକ୍ତା, ଏସବୁ କଣ ହଉଛି? ତମେ ତ ଜାଣିଛ ତା ଦେହ ଖରାପ, ତା ଗୋଡ ବି ଭଲ ନାହିଁ, ତାକୁ ଟଣା ଟଣା କାହିଁ କରୁଛ? ତମେ କଣ ଜାଣିପାରୁନ ତା ଗୋଡ ଭଲ ନାହିଁ? ସେମିତି ଅବୁଝା ହୁଅ ନାହିଁ, ତାକୁ ଟିକେ ବୁଝେଇ ଦିଅ। ତା ଦେହ ସୁସ୍ଥ ହେଇଗଲେ ତମେ ଆର ସହିତ ତମ ସହିତ ଖେଳିବ। ଠିକ ଅଛି। ହଁ, ତମେ ମାନେ ଭଲ ପିଲା, ତାକୁ ସାଥିରେ ନେଇକି ଖେଳେଇବ ଯାଅ।
ତାକୁ ସବୁ କାମରେ ସହଯୋଗ କରିବୁ।
ହଁ ଶ୍ରୁତି, ତମେ ମନ ଦୁଃଖ କର ନାହିଁ, ତାଙ୍କ ସହିତ ଯାଅ।
ବାପା, ବାପା, କୁଆଡେ ଗଲ? ପିଇବ ଆସ। କାଲି ଆ ଆ, ଜେଜେ ପାଖରେ ବସିକି ଚା ପିଇବୁ ଆ। ଟିଭି ଦେଖିବ ବା ବାପା? ସମାଚାର।
ଆଜିର ମୁଖ୍ୟ ସମାଚାର ପଢୁଛନ୍ତି ସନ୍ତୋଷ କୁମାର ସାହୁ। ଆଜି ତା 21/4/2025 ତାରିଖ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଞ୍ଜୁର ରୋଡ ଠାରେ ବନ୍ଦ ସଂକୁଳର ଆଚାର୍ଯ୍ୟ ଆଚାର୍ଯ୍ୟ କାର୍ଯ୍ୟଶାଳାର ତୃତୀୟ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଗତକାଲି ଝଡ଼ ତୋଫାନ ବର୍ଷା ହୋଇଥିବା ସତ୍ତ୍ୱେ ଗୁଳୁଗୁଳିର ମାତ୍ରା ଅଦ୍ୟାବଧି କମି ନାହିଁ। ପ୍ରଶିକ୍ଷଣ ଚାଲୁଥିବା ସମୟରେ ଅସୁସ୍ଥ ହୋଇ ବିଦ୍ୟାଳୟର ଜଣେ ପ୍ରଶିକ୍ଷାର୍ଥୀ ନିକଟସ୍ଥ ଭଣ୍ଡାରୀ ପୋଖରୀ ଡାକ୍ତରଖାନାରେ ଚିକିତ୍ସିତ ହୋଇ ସୁସ୍ଥ ହୋଇ ଫେରୁଛନ୍ତି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେତୁ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଆସନ୍ତା ତା 25/4/2025 ତାରିଖ ଠାରୁ ଛୁଟି ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବନ୍ତର ଦଶମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ଶ୍ରୁତିରେଖା ବାରିକ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ବିଦ୍ୟାଳୟ ତଥା ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଆସନ୍ତା 30 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟ ସରକାର ତାଙ୍କୁ ମାନପତ୍ର ସହିତ ମୋହର ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି। ଏତିକିରୁ ସମାଚାର ଶେଷ ହେଲା।
ଶ୍ରୁତି, ଶ୍ରୁତି, ଶ୍ରୁତି। ହଁ, ଆଚ୍ଛା, ତମେ ଟିଭିରେ କିଛି ନ୍ୟୁଜ ଦେଖିଛ କି? ହଁ, ଆସନ୍ତା 25 ତାରିଖରେ ତମମାନଙ୍କ ପାଇଁ ରାଜ୍ୟ ସରକାର ପୁରସ୍କୃତ କରିଛନ୍ତି। ତମେ ହଉଛ ଆମ ବିଦ୍ୟାଳୟର ଗର୍ବ ଏବଂ ଗୌରବ।
ଆସନ୍ତାକାଲି ଆମ ସହିତ ବିଦ୍ୟାଳୟକୁ ଯିବ, ତୁମମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଦର୍ଶକମାନଙ୍କ ପାଇଁ ବିଶେଷ ସୂଚନା ଏବଂ ମାର୍ଗଦର୍ଶିକା। ତେଣୁ କୌଣସି ଭିନ୍ନକ୍ଷମ ହେଲେ ମଧ୍ୟ, ପୁଅଟି ହେଉ କିମ୍ବା ଝିଅଟିଏ ହେଉ, ସେମାନେ ଆମ ପାଇଁ ବୋଝ ନୁହନ୍ତି ଆଉ ସେମାନେ ମଧ୍ୟ କୌଣସି ଗୁଣରେ କମ ନୁହନ୍ତି। ତେଣୁ ସେମାନଙ୍କୁ ସାହାଯ୍ୟ ସହମତି ପାଇଲେ ସେମାନେ ମଧ୍ୟ ଆମକୁ ଆଗକୁ ବଢ଼େଇବେ ଏବଂ ଦେଶ ପାଇଁ ଗର୍ବ ଆଣି ଦେବେ। ତାଙ୍କର ପ୍ରତିଭାକୁ ଦେଶ ବିଦେଶରେ ମଧ୍ୟ ପ୍ରକାଶ କରିପାରିବେ। ଏହା ହିଁ ମୋର ସମାଜ ପାଇଁ ବାର୍ତ୍ତା।